ନମସ୍କାର, ଜୟ ଜଗନ୍ନାଥ। ଶ୍ରୀଗୁଣ୍ଡିଚା ଯାତ୍ରାର ଶେଷ ପର୍ଯ୍ୟାୟ, ଅର୍ଥାତ୍ ଆଜି ପ୍ରଭୁ ଅଖିଳ ବ୍ରହ୍ମାଣ୍ଡର ନାଥ ଜଗନ୍ନାଥ, ଆଜି ଜଗନ୍ନାଥଙ୍କର ଆଜି ଘର ବାହୁଡ଼ା, ମାନେ ନୀଳାଦ୍ରିବିଜେ କରିବେ, ମାନେ ଶ୍ରୀମନ୍ଦିରକୁ ପ୍ରବେଶ କରିବେ। ତେଣୁ ଶ୍ରୀମନ୍ଦିରକୁ ପ୍ରବେଶ କରିବାଟା ପ୍ରଭୁଙ୍କ ପାଖରେ ଏତେ ସହଜ ନୁହେଁ। ସେ ଠାକୁର ହେଲେ ବି ତାଙ୍କ ପାଇଁ ସହଜ ନୁହେଁ। କାରଣ ଜାଣିଥିବେ ନା, ସେ ମା ଲକ୍ଷ୍ମୀଙ୍କୁ ସାଙ୍ଗରେ ନେଇକରି ଯାଇନଥିଲେ। ଯେହେତୁ ସେ ମା ଲକ୍ଷ୍ମୀଙ୍କୁ ସାଙ୍ଗରେ ନେଇନଥିଲେ, ତେଣୁ ମା ଲକ୍ଷ୍ମୀ ତାଙ୍କ ଉପରେ ରୋଷ କରିଥିଲେ ବା ରାଗି ଯାଇଥିଲେ। ତେଣୁକରି ତାଙ୍କର ପୁଣି ମାନଭଞ୍ଜନ କରିବେ ନା ନାହିଁ, ତାଙ୍କ ରାଗ ଶାନ୍ତ କରିବା ପାଇଁ ଯେତେବେଳେ ସେ ପ୍ରଭୁ ଫେରିଲେ, ତାଙ୍କୁ ବାଟ ଓଗାଳିଥିଲେ ମା ଲକ୍ଷ୍ମୀ, ମାନେ ଶ୍ରୀମନ୍ଦିର ପ୍ରବେଶ ଦ୍ୱାରରେ ତାଙ୍କୁ ବାଟ ଓଗାଳିଥିଲେ। ତେଣୁ ସେଠି ତାଙ୍କ ଭିତରେ କଥା କଟାକଟି ବା ବଚସା ହେଇଥିଲା। ତାପରେ ତାଙ୍କୁ ବୁଝେଇଥିଲେ। କେମିତି ବୁଝେଇଥିଲେ ନା, ରସଗୋଲା ଖୁଆଇକିରି ବୁଝେଇଥିଲେ। ତେଣୁ ସେଇ ଯେଉଁ ପରମ୍ପରାଟା ବଜାୟ ରହିଛି, ତେଣୁ ସେଇ ପରମ୍ପରା ପାଇଁ ଭକ୍ତମାନେ ଆଜି ଶହ ଶହ ଲକ୍ଷାଧିକ ଭକ୍ତମାନେ ଆଜି ରସଗୋଲା ଭୋଗ ଠାକୁରଙ୍କ ପାଖରେ କରନ୍ତି। ମାନେ ଆଜି ରସଗୋଲା ଭୋଗଟା ଅନ୍ୟ କେଉଁ ଦିନ ହୁଏନି, ଠାକୁରଙ୍କ ପାଖରେ ହୁଏନି ବୋଲି ମୁଁ ଶୁଣିଛି। କିନ୍ତୁ ଆଜି ଗୋଟିଏ ଦିନ ଯେଉଁଠିକି ଠାକୁରଙ୍କ ପାଖରେ ରସଗୋଲା ହିଁ ଭୋଗ କରାଯାଏ। ତେଣୁ ସେଥିପାଇଁ ମୁଁ ବି ଆଜି ଟିକେ ଠାକୁରଙ୍କ ପାଖରେ, ମୋର ଘରେ ଠାକୁରଙ୍କ ପାଖରେ ମୁଁ ରସଗୋଲାଟି ଗୁଡ଼ରେ ତିଆରି ରସଗୋଲା ଭୋଗ କରିଛି। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ ଭାବରେ ଟିକେ ଭଲ ଲାଗିବ। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବେ। ତେଣୁ ଏଇ ଯେଉଁ ନିଆରା ପରମ୍ପରା ବିଷୟରେ ତ ଆମେ, ଆମ ଠାକୁର ନିଆରା, ଠାକୁରଙ୍କର ନୀତି ନିୟମ ସବୁ ହିଁ ନିଆରା। ସେଥିପାଇଁ ତାଙ୍କୁ ହିଁ ଦର୍ଶନ କରିବା ପାଇଁ ପୃଥିବୀର କୋଣ ଅନୁକୋଣରୁ ଭକ୍ତମାନେ ଛୁଟି ଆସନ୍ତି। କାହିଁ କେତେ ଦିନ ଧରି ଅପେକ୍ଷା କରିକି ରହିଥାନ୍ତି, ମାନେ କେମିତି ଟିକେ ଠାକୁରଙ୍କର ଦର୍ଶନ କରିବେ। ଯେଉଁମାନେ ମନ୍ଦିର ଭିତରେ ଠାକୁରଙ୍କୁ ଦର୍ଶନ କରିପାରନ୍ତିନି, ସେମାନେ ଆଜିର ବା ସେମାନେ ଏଇ ରଥଯାତ୍ରାକୁ ଅପେକ୍ଷା କରିଥାନ୍ତି, ଯେଉଁଠିକି ଠାକୁର ବାହାରକୁ ଆସିବେ ତାଙ୍କୁ ଦର୍ଶନ ଦେବା ପାଇଁ ବା ତାଙ୍କ ସହିତ ଦେଖା କରିବା ପାଇଁ, ତାଙ୍କ ସହିତ ମିଶିବା ପାଇଁ। ସେଥିପାଇଁ ଠାକୁର, ସେଥିପାଇଁ ସେମାନେ ଅପେକ୍ଷା କରିଥାନ୍ତି। ତେଣୁ ଏଇ ପରମ୍ପରାକୁ, ଏଇ ପର୍ବକୁ, ଏଇ ଅପେକ୍ଷା କରିବା, ପୁଣି ବର୍ଷେ ଅପେକ୍ଷା କରିବା। କଥାରେ ଅଛି, ବଞ୍ଚିଥିଲେ ବର୍ଷେ। ଯଦି ମୁଁ ବଞ୍ଚିଥିବି, ତାହେଲେ ପୁଣି ଆର ବର୍ଷକୁ ପୁଣି ଦେଖାହେବ। ପୁଣି ଆର ବର୍ଷକୁ ପୁଣି କିଛିଟା ପ୍ରସାଦ କରି ଆପଣମାନଙ୍କୁ ଦେଖେଇବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।